घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे, सोना नहीं खरीदेंगे।
ସୁନା କିଣିବା ବନ୍ଦ କରନ୍ତୁ। ପିଏମ୍ ମୋଦି କାହିଁକି ଭାରତୀୟମାନଙ୍କୁ ଗୋଟେ ବର୍ଷ ପାଇଁ ସୁନା ନ କିଣିବାକୁ ଅପିଲ କରିଛନ୍ତି? କାରଣ ସୁନା ସିଧା ଇଣ୍ଡିଆର ଇକୋନୋମି ସହିତ କନେକ୍ଟେଡ୍। ଚାଲନ୍ତୁ ସିମ୍ପଲ ଲାଙ୍ଗୁଏଜରେ ବୁଝିବା ଏ ଇକ୍ୱେସନକୁ। ଇଣ୍ଡିଆ ଅଧିକାଂଶ ଗୋଲ୍ଡ ଫରେନ୍ କଣ୍ଟ୍ରିଜ୍ରୁ ଇମ୍ପୋର୍ଟ କରେ ଆଉ ଏହାର ପେମେଣ୍ଟ ୟୁଏସ୍ ଡଲାରରେ କରାଯାଏ। ଏବେ ମିଡଲ୍ ଇଷ୍ଟରେ ବଢ଼ୁଥିବା ଟେନସନ୍ ଯୋଗୁଁ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ଦାମ ସିଗ୍ନିଫିକାଣ୍ଟଲି ଇନକ୍ରିଜ୍ ହେଇଛି। ରିସେଣ୍ଟ କିଛି ୱିକ୍ସରେ ଅଏଲ୍ ପ୍ରାଇସେସ୍ $70 ପର୍ ବ୍ୟାରେଲରୁ ବଢ଼ି $126 ପର୍ ବ୍ୟାରେଲ ହେଇଯାଇଛି। India major part of oil import କରୁଥିବାରୁ ଦେଶରୁ ଏବେ ଅଧିକ ଡଲାର ଖର୍ଚ୍ଚ କରିବାକୁ ପଡ଼ୁଛି। ଏହି ସମୟରେ ଯଦି ଲୋକମାନେ ଅଧିକ ଗୋଲ୍ଡ କିଣିବେ, ତାହେଲେ ଇଣ୍ଡିଆରୁ ଆହୁରି ଅଧିକ ଡଲାର ବାହାରକୁ ଯିବ। ଏହା ରୁପି ଉପରେ ପ୍ରେସର ପକାଇବ ଆଉ ରୁପି ୱିକ୍ ହେଇଯିବ। ତେବେ ଚାଲନ୍ତୁ ଜାଣିବା ରୁପି ୱିକ୍ ହେଲେ କ'ଣ ହୁଏ। ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରୋନିକ୍ସ ଆଉ ଗୋଲ୍ଡର ଦାମ ମଧ୍ୟ ଇଣ୍ଡିଆରେ ବଢ଼ିଯିବ। ଇନଫ୍ଲେସନ୍ ମଧ୍ୟ ଇନକ୍ରିଜ୍ ହେଇପାରେ। ସେଥିପାଇଁ ଗ୍ଲୋବାଲ କ୍ରାଇସିସ୍ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଗୋଲ୍ଡ ଇମ୍ପୋର୍ଟକୁ ନେଇ ଟେନ୍ସ ଥାଏ। ତେବେ କ୍ରାଇସିସ୍ ମଧ୍ୟରେ ପିଏମ୍ ମୋଦିଙ୍କ ମେସେଜ ସିମ୍ପଲ ଥିଲା। କିଛି ଦିନ ପାଇଁ ଗୋଲ୍ଡ ବାଇଂ କମିଲେ ଇଣ୍ଡିଆ ଡଲାର ସେଭ୍ କରିପାରିବ, ରୁପିକୁ ଷ୍ଟେବଲ୍ ରଖିପାରିବ ଆଉ ଇକୋନୋମି ଉପରେ ପ୍ରେସର ମଧ୍ୟ କମିବ। ତେବେ ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟସରେ ନିଶ୍ଚିତ କୁହନ୍ତୁ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।